ମୋହନ ସରକାର ରଖିଲେ ରିପୋର୍ଟ କାର୍ଡ।
ଆମେ ଗୋଟିଏ ବର୍ଷ ଭିତରେ 11ଟିରୁ ଅଧିକ ବଡ଼ କାର୍ଯ୍ୟକ୍ରମ ଆମେ ତା ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ।
ଲୋକଙ୍କ ଆଗରେ ରଖିଲେ ବର୍ଷକର ବଡ଼ ଉପଲବ୍ଧି।
ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା।
ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରିଛୁ।
2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ।
ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ କରି ଗଣମାଧ୍ୟମ ଆଗରେ ସରକାରଙ୍କ ବଡ଼ ଉପଲବ୍ଧି ଉତ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2024 ଜୁନ୍ 12ରେ ନୂଆ ସରକାର ପ୍ରଥମ କ୍ୟାବିନେଟ୍ରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ସୁଭଦ୍ରା ସ୍କିମ୍, ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ୍ ସବସିଡି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ 500 କୋଟିର କର୍ପସ ପାଣ୍ଠି ଗଠନ, ସବୁ ନିଷ୍ପତ୍ତି ସରକାର କାର୍ଯ୍ୟକାରୀ କରାଇଛନ୍ତି। ବିଜେପି ସରକାର ପ୍ରମାଣିତ କରିଦେଇଛି ଯେ ଜନସେବା ପାଇଁ 24 ବର୍ଷ ଶାସନର ଆବଶ୍ୟକ ନାହିଁ, 24 ମିନିଟ୍ରେ ବି ଅନେକ କିଛି କରିହେବ।
ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାରର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କୁ ସୁଶାସନ ଦେବା ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା। ପିଅନ ହୁଅନ୍ତୁ କି ଆଇଏଏସ୍ ଅଫିସର, ଯଦି ଦୁର୍ନୀତି କରିବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ, ଦ୍ୱିତୀୟ ବିକଳ୍ପ ନାହିଁ।
ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଗତ ବର୍ଷକ ଭିତରେ ସେ ଓଡ଼ିଶାର ପ୍ରତି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଛନ୍ତି, ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଏବେ ତୃତୀୟ ମହଲା ଲୋକଙ୍କ ଦୁଆର ମୁହଁକୁ ଯାଉଛି। ଏହା ହେଉଛି ବିଜେପି ସରକାରରେ ସୁଶାସନର ନୂତନ ଦିଗ।
ତୃତୀୟ ମହଲା ସହିତ ଲୋକଙ୍କର ସମ୍ପର୍କ, ଅର୍ଥାତ୍ ଆଜିର ଆଉ ତୃତୀୟ ମହଲା ନାହିଁ, ସିଏମ୍ଓ ସହିତ, ଏବଂ ସେଥିରେ ଯେଉଁ ପ୍ରାଚୀରକୁ ଭାଙ୍ଗିବା, ଲୋକଙ୍କ ସହିତ ମିଶିବା, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କର ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବା ଏବଂ ରେଜଲ୍ଟ ସେଇଠି ଦେବା, ଇଏ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ।
ପ୍ରେସ୍ ବ୍ରିଫିଂ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୋହନ କହିଛନ୍ତି, ତାଙ୍କ ସରଳତାକୁ କେହି ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ଏହା ସେ ବାରମ୍ବାର କହି ଆସୁଛନ୍ତି ଏବଂ ଏଭଳି ମନ୍ତବ୍ୟ ପଛରେ ଅନେକ କଥା ରହିଛି।
ମୁଁ କିଛି ଦିନ ପୂର୍ବରୁ କହିଥିଲି ଯେ ମୁଁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଛି ଏବଂ ମୋ ଭିତରେ ଅଛି ସରଳତା, ଆଉ ସରଳତା ଅର୍ଥ ନୁହେଁ ଦୁର୍ବଳତା। ଆଉ ଇଏ ଯେଉଁ କଥା ମୁଁ କହିଛି ତା ଅର୍ଥ ଅନେକ ଅଛି, ଆଉ ଯଥା ସମୟରେ ଆପଣ ପାଇପାରିବେ।
ବର୍ଷ ଏକ, ସଫଳତା ଅନେକ। ବର୍ଷକ ଭିତରେ ବିଜେପି ସରକାର 4.5 କୋଟି ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ଏବଂ ସଫଳ ହୋଇଛି। କାରଣ ରାଜ୍ୟର ସାଧାରଣ ଜନତା ନୂଆ ସରକାରକୁ ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।